ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ଫ୍ରେଣ୍ଡସ୍, ଆଜିର ଅପଡେଟ୍ ନମ୍ବର ରହିଛି 120। ଏହି ଅପଡେଟ୍ ରହିଛି, କେନ୍ଦ୍ର କର୍ମଚାରୀଙ୍କୁ କରୋନା ମାଡ଼, ମହଙ୍ଗା ଭତ୍ତା ବୃଦ୍ଧି ସ୍ଥଗିତ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧିକୁ ସରକାର ସ୍ଥଗିତ ରଖିଛନ୍ତି। ଜୁଲାଇ 1, 2021ରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଥିବାବେଳେ ଏହାକୁ ବୃଦ୍ଧି କରାଯିବ ନାହିଁ। କରୋନା ପାଇଁ ଏହି ଭତ୍ତା ବୃଦ୍ଧିକୁ ସ୍ଥଗିତ ରଖାଯାଇଛି। ତେବେ ବର୍ତ୍ତମାନ ମିଳୁଥିବା ମହଙ୍ଗା ଭତ୍ତା ଦିଆଯିବ। ଅନ୍ୟପଟେ ଜାନୁଆରୀ 1, 2020ରୁ ଜୁନ୍ 30, 2021 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବାବଦ ବକେୟା କିସ୍ତି ପ୍ରଦାନକୁ ମଧ୍ୟ କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରୀ ଓ ପେନ୍ସନଭୋଗୀ 17% ମହଙ୍ଗା ଭତ୍ତା ପାଉଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ପୁଣି ଏକ ଝଟକା। ସରକାର ଡିଏ ବୃଦ୍ଧିକୁ ସ୍ଥଗିତ ରଖିଛନ୍ତି। ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି ଆପଣଙ୍କୁ ଡିଏ ବୃଦ୍ଧି ହେବାକୁ ଯାଉଛି, କିନ୍ତୁ ଆଜି ଅପଡେଟ୍ ଆସିଛି ଯେ ଡିଏ ବୃଦ୍ଧି ହେବ ନାହିଁ। ଯେଉଁ 17% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀ ବା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ପାଉଛନ୍ତି, ସେଇ ଆମାଉଣ୍ଟ ସେମାନେ ପାଇବେ। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଲେଟରଟି ରହିଛି ଡିଓ ଗଞ୍ଜାମ ବ୍ରହ୍ମପୁର ତରଫରୁ। ଲେଟର ନମ୍ବର ରହିଛି 5898। ଡେଟେଡ଼ ରହିଛି 23/4/2021। ଲେଟରଟି କରାଯାଇଛି to the headmaster or headmistress, all type of primary, upper primary and high schools. Subject ରହିଛି receive of MDM ration at school point regarding. ତ ସ୍କୁଲ ପଏଣ୍ଟରେ ଏମ୍ଡିଏମ୍ ରାସନ ରିସିଭ୍ ସମ୍ବନ୍ଧରେ ଲେଟରଟି ରହିଛି। ତ ଏମ୍ଡିଏମ୍ ଡ୍ରାଏ ରାସନ ଯୋଗାଣରେ ଥିବା କଣ୍ଟ୍ରାକ୍ଟରମାନଙ୍କର ରିପୋର୍ଟ ଅନୁସାରେ ରହିଛି, ଦିନ 11ଟା ସମୟରେ ସ୍କୁଲରେ କୌଣସି ଟିଚରମାନେ ପ୍ରେଜେଣ୍ଟ ରହୁନାହାନ୍ତି। ତେଣୁକରି ଏମ୍ଡିଏମ୍ ଡ୍ରାଏ ରାସନ ଯୋଗାଇବାରେ ଅସୁବିଧା ପରିଲକ୍ଷିତ ହେଉଛି ଏବଂ ସେ କହିବା ଅନୁସାରେ it is not possible to deliver the stock in all school during the school time. School ଟାଇମ୍ରେ ଆମର ଏମ୍ଡିଏମ୍ ଡ୍ରାଏ ରାସନ ଯୋଗାଇବାରେ ସମ୍ଭବ ହେଉନାହିଁ, କାରଣ ଆମର ସ୍କୁଲ ଟାଇମିଂ ରହିଛି 6ଟା 30 ଏଏମ୍ରୁ 10ଟା 30 ଏଏମ୍। ଏହି ସମୟ ଭିତରେ ଦେବା ସମ୍ଭବ ହେଉନାହିଁ। ତେଣୁକରି ଲେଟରରେ ରିକ୍ୱେଷ୍ଟ ରହିଛି, you are requested to authorize a teacher to receive the dry ration from transport contractor beyond school time for smooth distribution of rice at school point. ଏବଂ ଜଣେ ଟିଚରଙ୍କୁ ଅଥରାଇଜ୍ ହିସାବରେ ରହିବା ପାଇଁ କୁହାଯାଇଛି। ସ୍କୁଲ ଟାଇମ୍ ବାହାରେ ରହିବେ, ସ୍କୁଲରେ ପ୍ରେଜେଣ୍ଟ ରହିବେ ଏବଂ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରଙ୍କ ଠାରୁ ଏମ୍ଡିଏମ୍ ଡ୍ରାଏ ରାସନ ରିସିଭ୍ କରିବେ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସ୍କୁଲ ଟାଇମିଂ ପରେ ବି ଟିଚରମାନଙ୍କୁ ସ୍କୁଲରେ ରହି dry ration, MDM dry ration receive କରିବା ପାଇଁ ଲେଟରଟି ରହିଛି। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଓସେପା ତରଫରୁ ଲେଟର ରହିଛି। ଲେଟର ନମ୍ବର ରହିଛି 4224। ଡେଟେଡ଼ ରହିଛି 23/4/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି list of study materials for students supplied at block points for the academic session 2021-22। 2021-22 academic session ପାଇଁ ବ୍ଲକ୍ ପଏଣ୍ଟରେ ଯୋଗାଯାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧ୍ୟୟନ ସାମଗ୍ରୀ ଗୁଡ଼ିକର ତାଲିକା ବିଷୟରେ ଲେଟରଟି ରହିଛି। ତ ଏହି ଷ୍ଟଡି ମ୍ୟାଟେରିଆଲ ଗୁଡ଼ିକ ଆମର କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଡେଭଲପ୍ କରାଯାଇଛି ପିଲାମାନଙ୍କର ପେଡାଗୋଜିକାଲ ଇମ୍ପ୍ରୁଭମେଣ୍ଟ ପାଇଁ ଏବଂ ଏହି ବହି ଗୁଡ଼ିକୁ ଆମର ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯିବ ଏବଂ ବହି ଗୁଡ଼ିକର ୟୁଜ୍ କିପରି ହେବ ତାହା ପରବର୍ତ୍ତୀ ସମୟରେ ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ଜଣାଇ ଦିଆଯିବ। ତ ମ୍ୟାଟେରିଆଲ ଗୁଡ଼ିକର ଲିଷ୍ଟ ଦେଖିବା। କ୍ଲାସ୍ ରହିଛି, subject, material, number of books. 1, 2, 3 ପାଇଁ ରହିଛି ମ୍ୟାଥ୍ ରହିଛି, ଗୋଟିଏ ଲେଖାଏଁ ରହିଛି। ତାପରେ 4, 5, 6, 7, 8 କ୍ଲାସ୍ ପାଇଁ ରହିଛି ମ୍ୟାଥ୍, ଓଡ଼ିଆ, ଇଂଲିଶ ତିନୋଟି ଲେଖାଏଁ ରହିଛି। 6, 7, 8 ପାଇଁ ରହିଛି ଉତ୍ଥାନ ବୁକ୍ ରହିଛି ତିନୋଟି ଏବଂ 4, 5 ପାଇଁ ରହିଛି ୱାର୍କ ବୁକ୍ ଏବଂ ରହିଛି ପୁନର୍ବାର ରହିଛି 6, 7, 8 କ୍ଲାସ୍ ପାଇଁ ରହିଛି ସାଇନ୍ସ ରହିଛି, ୱାର୍କ ବୁକ୍ ରହିଛି, ଗୋଟିଏ ଲେଖାଏଁ ରହିଛି। ତ ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଲେଟରଟି ରହିଛି ଓସେପା ତରଫରୁ। ଲେଟର ନମ୍ବର ରହିଛି 4145। ଡେଟେଡ଼ ରହିଛି 22/4/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି dissemination of IEC materials among teachers, staff and students to mainstream corona responsive behaviour. ମୁଖ୍ୟ ସ୍ରୋତରେ କରୋନା ପ୍ରତିକ୍ରିୟାଶୀଳ ଆଚରଣ ପାଇଁ ଶିକ୍ଷକ, ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଇଇସି ସାମଗ୍ରୀର ବିସ୍ତାର ନିମନ୍ତେ ଲେଟରଟି ରହିଛି। ତ ଏହି ଆଇଇସି ମ୍ୟାଟେରିଆଲ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଡେଭଲପ୍ କରାଯାଇଛି to mainstream corona responsive behaviour across the school And related communities. ଏବଂ ଏହି ଆଇଇସି ମ୍ୟାଟେରିଆଲ୍ ଗୁଡ଼ିକ ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରାଯାଇଛି। ତ ଏହି ଆଇଇସି ମ୍ୟାଟେରିଆଲ୍ ଗୁଡ଼ିକ ମଧ୍ୟ ରହିଛି ଆଠଟି ପୋଷ୍ଟର, ତିନୋଟି ୱାଲ୍ ପେଣ୍ଟିଂସ୍ ଏବଂ ତିନୋଟି social media creative and a short documentary movie ଏବଂ ଗୋଟେ ଡକୁମେଣ୍ଟାରୀ ମୁଭି ମଧ୍ୟ ରହିଛି। ତ ଏହି ପୋଷ୍ଟର ଏବଂ ୱାଲ୍ ପେଣ୍ଟିଂ ଗୁଡ଼ିକୁ ସମସ୍ତ elementary school, secondary school, OAV, DIET, BITs ଏବଂ ETI ଗୁଡ଼ିକୁ ଦୁଇଟି ସେଟ୍ କରିକି ଆମର ବିତରଣ କରାଯିବ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଏବଂ ଯେଉଁ ରହିଲା ଆମର ତିନୋଟି ସୋସିଆଲ ମିଡ଼ିଆ କ୍ରିଏଟିଭ୍ ବା ଡକୁମେଣ୍ଟାରୀ ମୁଭିକୁ ୱେବସାଇଟ୍ରେ ଅପଲୋଡ଼ କରାଯିବ ଏବଂ ସ୍କୁଲ ପଏଣ୍ଟରେ ଡିସପ୍ଲେ କରାଯିବ। The specifications of the posters to be printed is as follows. Number of posters, 11ଟି poster ରହିଛି, ଆଠଟି ପୋଷ୍ଟର, ତିନୋଟି ୱାଲ୍ ପେଣ୍ଟିଂସ୍। ସାଇଜ୍ ରହିବ 11 into 17। Paper quality ରହିବ 80 GSM map litho. Printing ରହିଛି, ପ୍ରିଣ୍ଟିଂ କ୍ୱାଲିଟି ରହିବ ମଲ୍ଟି କଲର୍ ପ୍ରିଣ୍ଟିଂ କରାଯିବ। ତ ଏ ବାବଦ ଖର୍ଚ୍ଚକୁ ଆମର 2021-22, ସରି, 2020-21-22ରେ ରହିଥିବା ସମଗ୍ର ଶିକ୍ଷା ଅଧୀନରେ ରହିଥିବା ପାଣ୍ଠିରୁ ଖର୍ଚ୍ଚ କରାଯିବ ଏବଂ ଗୋଟିଏ ପୋଷ୍ଟର ସେଟ୍କୁ SPO ଅଫିସକୁ ପଠାଯିବ ଅଫିସିଆଲ ୟୁଜ୍ ପାଇଁ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଅନ୍ତିମ ତଥା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ବିଡିଓ କୋରାପୁଟଙ୍କ ତରଫରୁ ଅଫିସ ଅର୍ଡ଼ର। ଅର୍ଡ଼ର ନମ୍ବର ରହିଛି 1116, ଡେଟେଡ଼ ରହିଛି 23/4/2021। ତ ଅର୍ଡ଼ରରେ ରହିଛି, "In order to contain spreading and smooth management of COVID-19 pandemic and as per the direction of Collector and District Magistrate Koraput, the following arrangement among the teachers of this block are hereby made and deployed on roster basis duty at control room from 24/4/2021 to 30/4/2021 in the chamber of the BDO Koraput, including all Sundays and public holidays, in accordance with the date and time noted against them." ତ ପୁଣି ଥରେ ଟିଚରମାନଙ୍କୁ କରୋନା ଡ୍ୟୁଟି ପଡ଼ିଛି। ଏଥର ରେଳଷ୍ଟେସନ, ବସଷ୍ଟାଣ୍ଡ କି ଡାକ୍ତରଖାନା ନୁହେଁ, କୋଭିଡ଼-19ର କଣ୍ଟ୍ରୋଲ ରୁମ୍ରେ ଡ୍ୟୁଟି ରହିଛି। ଡ୍ୟୁଟି ଡେଟ୍ ରହିଛି ଆମର 24/4/2021ରୁ 30/4/2021। କଣ୍ଟ୍ରୋଲ ରୁମ୍ ରହିଛି ବିଡିଓ କୋରାପୁଟଙ୍କ ଚାମ୍ବରରେ ରହିବ ଡ୍ୟୁଟି ଏବଂ ଟିଚରମାନେ ଆମର ରୋଷ୍ଟର ଡ୍ୟୁଟି ବେସିସ୍ରେ ଡ୍ୟୁଟି କରିବେ। ଯଦି ଡ୍ୟୁଟିରେ କୌଣସି ନେଗ୍ଲେକ୍ଟ ହୁଏ ବା ଟିଚରମାନେ ନେଗ୍ଲେକ୍ଟ କରନ୍ତି, ତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ମଧ୍ୟ ରହିଛି। ତ ଦେଖିବା ଟିଚରମାନଙ୍କ ଲିଷ୍ଟ ଦେଖିବା। ଆମର ଡେଟ୍ ରହିଛି 24/4/2021, ଟାଇମ୍ ରହିଛି ସକାଳ 6ରୁ ମଧ୍ୟାହ୍ନ 12ଟାରେ ରହିଛି ଡ୍ୟୁଟି ସୀମାଞ୍ଚଳ ମିଶ୍ର ଏବଂ ଅଭିମନ୍ୟୁ ସାହୁ। ମଧ୍ୟାହ୍ନ 12ରୁ ସନ୍ଧ୍ୟା 6 ଦାଶରଥୀ ବେହେରା, ସନ୍ତୋଷ କୁମାର ବିଷୋଇ। ସନ୍ଧ୍ୟା 6ରୁ ରାତି 12 ସୁକୁମାର ସେନ, ଜୟନ୍ତ କିଶୋର ସାହୁ। ରାତି 12ରୁ ସକାଳ 6 ପ୍ରଦୀପ କୁମାର ନାୟକ ଏବଂ କାଳୁଚରଣ ଛୋଟରାୟ। 25 ତାରିଖ ପାଇଁ ରହିଛନ୍ତି ସକାଳ 6ରୁ ମଧ୍ୟାହ୍ନ 12ଟାରେ ରହିଛନ୍ତି ପ୍ରଶାନ୍ତ କୁମାର ପ୍ରଧାନ ଏବଂ ହରପ୍ରସାଦ ମିଶ୍ର। ମଧ୍ୟାହ୍ନ 12ରୁ ସନ୍ଧ୍ୟା 6 ସୁଶାନ୍ତ କୁମାର ସେନାପତି, ପ୍ରଭାକର ମହାପାତ୍ର। ସନ୍ଧ୍ୟା 6ରୁ ରାତି 12 ଅଶୋକ କୁମାର ପରିଡ଼ା, ଫକୀର ଚରଣ ଖୁଣ୍ଟିଆ। ରାତି 12ରୁ ସକାଳ 6 ଅରୁଣ କୁମାର ଶାନ୍ତି ଏବଂ ଦୁର୍ଗା ପ୍ରସାଦ ଦାସ। 26 ତାରିଖ ପାଇଁ ରହିଛି ସକାଳ 6ରୁ ମଧ୍ୟାହ୍ନ 12ଟା ଖଗେଶ୍ୱର ବେହେରା, ରାଜେଶ ଦାସ। ମଧ୍ୟାହ୍ନ 12ରୁ ସନ୍ଧ୍ୟା 6 ଯୋଗେଶ ଖୋରା, ସୁଧାଂଶୁ ଶେଖର ମହାନ୍ତି। ସନ୍ଧ୍ୟା 6ରୁ ରାତି 12 ଭି ରାମେଶ୍ୱର ରାଓ, ପ୍ରବୋଧ କୁମାର ମହାନ୍ତି ଏବଂ ରାତି 12ରୁ ସକାଳ 6 ରହିଛି ଧୀରେନ୍ଦ୍ର କୁମାର ଜେନା ଏବଂ ପ୍ରମୋଦ କୁମାର ବସ୍ତିଆ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଶିକ୍ଷକମାନଙ୍କୁ କରୋନା ଟୀକା ଦିଆଯାଏ ନାହିଁ, କିନ୍ତୁ ସେମାନଙ୍କୁ କରୋନା ଡ୍ୟୁଟିରେ ନିଯୁକ୍ତି ବା ନିୟୋଜିତ କରାଯାଉଛି। ଯିବା, ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍ସ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।